ଚିରନିଦ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗେହ୍ଲା ଭଉଣୀ ଗୀତା ମେହେଟା। ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅଲିଅଳି କନ୍ୟା ଓ ନବୀନଙ୍କ ବଡ଼ ଭଉଣୀ ଗୀତା। ନବୀନଙ୍କୁ ଗୀତା ଖୁବ୍ ଭଲ ପାଉଥିଲେ। ଭାଇ ଭଉଣୀଙ୍କ ସମ୍ପର୍କ ଥିଲା ଖୁବ୍ ନିବିଡ଼। ବଡ଼ ଭଉଣୀ ହିସାବରେ ଭାଇଙ୍କର ଯତ୍ନ ନିଅନ୍ତି ଗୀତା। ସାନବେଳେ ଦୁହେଁ ଖେଳିକୁଦି ବଡ଼ ହୋଇଥିଲେ। ଆଉ ଏହାପରେ ଗୀତା ଭାରତ ଏବଂ ବ୍ରିଟେନରେ ରହି ନିଜର ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ବହୁମୁଖୀ ପ୍ରତିଭାର ଅଧିକାରୀ ଗୀତା ମେହେଟାଙ୍କୁ ନେଇ ଓଡ଼ିଶା ବେଶ୍ ଗର୍ବ କରୁଥିଲା। କାରଣ ଓଡ଼ିଆ ମାଟିର ଝିଅ ଗୀତା ଦେଶ ବିଦେଶରେ ସୁନାମ ଅର୍ଜନ କରି ଓଡ଼ିଶା ପାଇଁ ଗର୍ବ ଆଣିଥିଲେ। ତେବେ ଗତକାଲି ସେ ସବୁଦିନ ପାଇଁ ଅଫେରା ରାଇଜର ପାଥିକ ସାଜିଛନ୍ତି। ସୂଚନା ଅନୁଯାୟୀ ଶ୍ରୀମତୀ ମେହେଟା ଗତ 2 ବର୍ଷ ଧରି ପାରାଲିସିସ୍ ଓ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅଧିକ ଅବନତି ଦେଖାଦେଇଥିଲା ଓ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। 2019 ମସିହାରେ ତାଙ୍କ ସ୍ୱାମୀ ତଥା ବିଶିଷ୍ଟ ଆମେରିକୀୟ ପ୍ରକାଶକ ସନି ମେହେଟାଙ୍କ ପରଲୋକ ପରଠୁ ସେ ଭାରତରେ ରହୁଥିଲେ। ଗୀତାଙ୍କ ଲିଖିତ ବହିଗୁଡ଼ିକ ପ୍ରାୟ 21ଟି ଭାଷାରେ ଟ୍ରାନ୍ସଲେଟ୍ ହୋଇଛି ଓ ୟୁରୋପ, ଆମେରିକା ଓ ଭାରତରେ ସର୍ବାଧିକ ବିକ୍ରି ହେଉଥିବା ପୁସ୍ତକ ଭାବେ ପରିଗଣିତ ହୋଇଥିଲା। 1965 ମସିହାରେ ସେ ସନି ମେହେଟାଙ୍କୁ ବିବାହ କରିଥିଲେ। 2019 ମସିହାରେ ଗୀତା ଭାରତ ସରକାରଙ୍କ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବାକୁ ମନା କରିଦେଇ ଚର୍ଚ୍ଚାରେ ରହିଥିଲେ। ତେବେ ତାଙ୍କ ବିୟୋଗରେ ସମସ୍ତେ ଦୁଃଖ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।